ବାତ୍ୟା ଫୋନି ତ ବର୍ତ୍ତମାନ ତାର ତାଣ୍ଡବ ରଚାଇ ସାରିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ବର୍ତ୍ତମାନ ଅଧା ରାଜ୍ୟ, ଅଧା ଜିଲ୍ଲା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇସାରିଛି। ଅନେକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଯୋଗାଯୋଗ ପ୍ରାୟ କିଛି ସ୍ଥାନରେ ବର୍ତ୍ତମାନ ବି ବିଚ୍ଛିନ୍ନ ରହିଛି। ସମସ୍ତ ପ୍ରକାର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ନା ଯାତାୟାତ ହୋଇପାରୁଛି ସଠିକ ଭାବରେ, ନା କୌଣସି ପ୍ରକାର କାହା ସହିତ ଯୋଗାଯୋଗ କରିହେଉଛି। ଏ ପ୍ରଳୟଙ୍କରୀ ରୂପ ବାତ୍ୟା ଫୋନିର ଥିଲା ଗତକାଲି, କିନ୍ତୁ ବର୍ତ୍ତମାନ ତାର ପରବର୍ତ୍ତୀ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। କେଉଁଭଳି ଭାବରେ ଘର ଭାଙ୍ଗି ପଡ଼ିଛି, ଘର ଉଜୁଡ଼ି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି, ତାର ଚିତ୍ର ସବୁ ଆସୁଛି ଏବଂ ଲଗାତାର ଭାବରେ ଆମ ପ୍ରତିନିଧିମାନେ ସକାଳୁ ମଧ୍ୟ ଏନେଇ ତାଜା ସୂଚନା ଦେଇ ଆସୁଛନ୍ତି। ବାତ୍ୟା ପରବର୍ତ୍ତୀର ଚିତ୍ର କେଉଁଭଳି ଭାବରେ ଲୋକେ ସେମାନେ ସେମାନଙ୍କ ଘରକୁ ବାତ୍ୟା ଆଶ୍ରୟସ୍ଥଳୀରୁ ନିଜ ଘରକୁ ଫେରୁଛନ୍ତି, କେଉଁଭଳି ଭାବରେ ସେମାନେ ତାଙ୍କ ଘରକୁ ପୁଣି ଥରେ ସଜାଡ଼ିବେ ସେ ନେଇ ଚିନ୍ତାରେ ଅଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବା ଜିଲ୍ଲା ପ୍ରଶାସନର ଯେଉଁ ଚେଷ୍ଟା ରହିଥିଲା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଏବଂ ସୁରକ୍ଷିତ ଜୀବନ ରହିବା ପାଇଁ, ତାକୁ ଚେଷ୍ଟା ଚଳାଇଥିଲେ ମଧ୍ୟ ନିଜ ଘର, ନିଜ ପରିବାର ଯେଉଁଭଳି ଭାବରେ ଉଜୁଡ଼ି ଯାଇଛି, ତାକୁ ସଜାଡ଼ିବା ପାଇଁ ଲୋକେ ବର୍ତ୍ତମାନ ଅଣ୍ଟା ସଳଖ କରୁଛନ୍ତି। ସୁରକ୍ଷିତ ଭାବରେ ଥିଲେ ମଧ୍ୟ ଭୟ କୋଉଠି ନା କୋଉଠି ରହିଛି। ତେବେ ଉତ୍ତରରେ ବର୍ତ୍ତମାନ କିଭଳି ରହିଛି ବାତ୍ୟା ଫୋନିର ପରବର୍ତ୍ତୀର ଚିତ୍ର ସିଧାସଳଖ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ରହିଛି ବାତ୍ୟା ପରବର୍ତ୍ତୀର ଚିତ୍ର? ସେଠାରେ ଲୋକେ କିଭଳି ଭାବରେ ଭୟଭୀତ ଅଛନ୍ତି, କ'ଣ ସେମାନଙ୍କର ମନରେ ବର୍ତ୍ତମାନ ରହିଛି?
ଦେଖନ୍ତୁ, ସମସ୍ତଙ୍କର ମନରେ ଗୋଟେ ଦୁଃଖ ରହିଯାଇଛି, ଗୋଟେ ଶୋକ ରହିଯାଇଛି ଯେ ପ୍ରକୃତରେ ଏଭଳି ବାତ୍ୟା ସେ କେବେ ବି ଦେଖିନଥିଲେ। ଯେତେବେଳେ ଆପଣ ଦେଖିବେ ଫୋନି ଲ୍ୟାଣ୍ଡଫଲ୍ କଲା ପୁରୀରେ ଏବଂ ଯେଉଁ ପ୍ରଥମେ ଯେଉଁ ବାତ୍ୟା ଆସିଲା ସେଥିରେ ଯାହା ପବନ ହେଇଥିଲା, କିନ୍ତୁ ଯେତେବେଳେ ବାତ୍ୟା ପୁଣି ତ ରିଟର୍ଣ୍ଣ କଲା ସେହି ସମୟରେ ଲୋକେ ମାନେ ଘରୁ ବାହାରେ ତ ସାହସ କରିପାରୁନଥିଲେ। ଆମେ ବର୍ତ୍ତମାନ ଉତ୍ତରା ଛକରେ ଅଛୁ। ମୋ କ୍ୟାମେରା ପର୍ସନ ଦୀପକଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖିପାରୁଛନ୍ତି ଭୁବନେଶ୍ୱରର ଆଉ ଯେଉଁ ପୁରୀର ଯେଉଁ ସୀମାବର୍ତ୍ତୀ ଏରିଆ ଯେଉଁ ଉତ୍ତରା, ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ ଯେଉଁ ଉପୁଡ଼ି ପଡ଼ିଛି ରାସ୍ତା ଉପରେ। ଦେଖନ୍ତୁ, ଗୋଟେ ଯେଉଁ ରହିଥିଲା ବିଦ୍ୟୁତ ଲାଇଟ୍ ଖୁଣ୍ଟ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହେଇଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ସାଇନ୍ ବୋର୍ଡ ଥିଲା, ଯେଉଁ ପୁରୀ ଏବଂ ଭୁବନେଶ୍ୱର କନେକ୍ଟିଭିଟି କରୁଥିବା ଯେଉଁ ସାଇନ୍ ବୋର୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଏବଂ ଉତ୍ତରାରୁ ଆପଣ ଦେଖିବେ ସେସବୁ ଯେଉଁ ଗାଁ ରହିଛି ଭିତରକୁ, ସେସବୁକୁ ବର୍ତ୍ତମାନ ପାଖାପାଖି ଗୋଟେ ପ୍ରକାର ଗୋଟେ ଗମନାଗମନ ପୁରା ବିଚ୍ଛିନ୍ନ ହୋଇପଡ଼ିଛି। ଦେଖୁଛନ୍ତି କିଭଳି ଭାବେ ସାଇନ୍ ବୋର୍ଡ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଆଉ ବଡ଼ କଥା ହେଲା ଯେଉଁ ଗଛ ଆପଣ ଦେଖିବେ, ଯେଉଁ ବିରାଟ ବଡ଼ ଯେଉଁ ଗଛ ଥିଲା, ଗଛ ଠିଆ ହେଇଛି କିନ୍ତୁ ଗଛରେ ଡାଳ ପତ୍ର ସବୁ ଭାଙ୍ଗି ଯାଇଛି, ପତ୍ର ବି ନାହିଁ। ଆଉ ଏ ହେଉଛି ଉତ୍ତରା ଛକର ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଧାସଳଖ। କିଛି ଲୋକ ଆମ ସହିତ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନଙ୍କଠାରୁ ପଚାରି ବୁଝିବା କିଭଳି ଥିଲା ଫନିର କରାଳ ରୂପ। ଭାଇ, କ'ଣ ଦେଖୁଥିଲେ କାଲି ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କଲା, କେମିତି ଦେଖୁଥିଲେ, କେମିତି ସେତେବେଳେ ସିଚୁଏସନ କେମିତି ଥିଲା?
ପ୍ରଥମେ ଯେତେବେଳେ ଆଇଲା ସେତେବେଳେ କିଛି କ୍ଷତିକାରକ କଲାନି। ଦ୍ୱିତୀୟରେ ଯେତେବେଳେ ଆଇଲା ସେଟା ପୁରା କ୍ଷତିକାର କରିକି ଚାଲିଗଲା। ଆପଣ ଏଇ ଯେଉଁ ଦେଖୁଛନ୍ତି, ଆପଣ ଯେଉଁ ବୋର୍ଡ଼ ପଡ଼ିଛି ରୋଡ଼ ଉପରେ ଲମ୍ବିକି ପଡ଼ିଛି, ଆମର ଭୁବନେଶ୍ୱର ଆଉ ଉତ୍ତରା, ହଁ ଉତ୍ତରା, ବାକି ଆମର ରହିଲା ବନମାଳୀପୁର, ଅଠାନ୍ତର, ଏ ସବୁ ବୋର୍ଡ଼ ପଡ଼ିଛି।
ଆଉ କିଛି ଲୋକଙ୍କ ପାଖକୁ ଯିବା। ଭାଇନା, କ'ଣ ଦେଖୁଛନ୍ତି, କିଭଳି ଭାବେ ଯେତେବେଳେ ବାତ୍ୟା ରିଟର୍ଣ୍ଣ କଲା ସେ ସମୟରେ ଅଧିକ କ୍ଷତି ହେଲା?
ଆଜ୍ଞା, ପ୍ରଥମ ଯେତେବେଳେ 10ଟା ବେଳେ ଯେତେବେଳେ ପବନ ଆସିଲା ସେତେବେଳେ କିଛି କ୍ଷତି କରିନଥିଲା। ଲୋକମାନେ ବହୁତ ଭାବିଲେ ଯେ ଆମର ବାତ୍ୟା ଛାଡ଼ିଗଲା ବୋଲି, ତେଣୁକରି ଦୋକାନ ଭାଇମାନେ, ଗାଁ ଲୋକମାନେ ସବୁ ବଜାର ଘାଟ ବୁଲିବାକୁ ଆସିଲେ। ଦ୍ୱିତୀୟବାର ଯେତେବେଳେ ପବନ ଆସିଲା, ରିଟର୍ଣ୍ଣ ଆସିଲା, ସେତେବେଳେ ଆଜ୍ଞା ଧନ ଜୀବନ ପୁରା ଏତେ ଅସ୍ତବ୍ୟସ୍ତ ହେଇଗଲା, ଲୋକ ଡହଳ ବିକଳ ହେଇକି ଆମ ଦୋକାନ ଭିତରେ କିଛି ପଶିଗଲେ। ତା ଭିତରେ ଆମେ ଦୋକାନ କବାଟ ପତ୍ର ସବୁ ପଛପଟ ଦେଇକି ଧରିକି ବସିଲୁ। କହିବାକୁ ଆଜ୍ଞା ଖରାପ ଲାଗୁଛି, 2 ଜଣ ଲୋକଙ୍କର ପରିସ୍ରା ବି ହେଇଗଲା ତା ଭିତରେ ଆଜ୍ଞା। ତେଣୁକରି ଲୋକ ବହୁତ ଆଜ୍ଞା, ମାନେ ଆମେ 99 ବାତ୍ୟା ବି ଦେଖିଛୁ, କିନ୍ତୁ ଏ ବାତ୍ୟା ତାଠୁ ମାନେ ଦ୍ୱିଗୁଣିତ ବୋଲି ଆମେ ଭାବୁଛୁ।
ମାନେ 99 ବାତ୍ୟାଠୁ ବଳିଗଲା। ଦେଖନ୍ତୁ କିଭଳି ଭାବେ ଥିଲା ବାତ୍ୟାର କଳା ରୂପ। ଏଠି ଗୋଟେ ଥିଲା ପୋଲିସର ଆଉଟପୋଷ୍ଟ ଥିଲା, ଆଉଟପୋଷ୍ଟର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତାକୁ ଉଡ଼େଇକି ଫୋପାଡ଼ିଛି, ସେପଟୁ ଫୋପାଡ଼ିଛି। ଆଉ ବିଦ୍ୟୁତ ଖୁଣ୍ଟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ବଡ଼ କଥା ହେଲା ଫୋନି ଗଲା ପରେ ବର୍ତ୍ତମାନ ଲୋକେ ଅଣ୍ଟା ସଳଖେଇ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଯାହାର ଟିଣ ଉଡ଼ି ଯାଇଛି, ଯାହାର ଆଜବେଷ୍ଟ ଉଡ଼ି ଯାଇଛି, ତାକୁ ସଜାଡ଼ିବା ପାଇଁ ଲାଗି ପଡ଼ୁଛନ୍ତି। ଭାଇନା, କ'ଣ ଦେଖୁଛନ୍ତି, କିଭଳି ଥିଲା ସେତେବେଳେ ସିଚୁଏସନ?
ପ୍ରଥମ ଥର ଯେଉଁ ପବନ ଆସିଲା ସେଥିରେ ଟିକେ କମ୍ ହେଇଥିଲା, କିନ୍ତୁ ତାପରେ ଯେତେବେଳେ 12ଟା ବେଳକୁ 12:30 ବେଳକୁ ପବନ ବୁଲିକି ଆସିଲା, ପୁରା ଚକ୍ରବାତ ଭଳିଆ ଜୋର ପବନ ଆସିଲା ଯେ ଚାରିଆଡୁ ପୁରା ପବନ ପୁରା ମାଡ଼ି ଆସିଲା। ହଁ, ମାଡ଼ି ଆସିଲା ସବୁ ଘର ଦ୍ୱାର ଗଛ ଫଛ। ମୁଁ ଆଜ୍ଞା ଉତ୍ତରା ଗାଁର କହୁଛି, ବର୍ତ୍ତମାନ ଯେ ଆମେ ଅନ୍ଧାରରେ ପୁରା ଅଛୁ। ପ୍ରଶାସନର କିଛି ଦେଖା ନାହିଁ, କ୍ୟାଣ୍ଡେଲ ଟିକେ ନାହିଁ, ଘରେ ମଶା କିଛି, ଏଇସବୁର ଆମକୁ କିଛି ମାତ୍ରାରେ ସାହାଯ୍ୟ ମିଳୁନାହିଁ।
ଆପଣ ଜାଣିଥିଲେ କି ଏତେ ବଡ଼ ବାତ୍ୟା ଆସିବ, ଏତେ ବଡ଼ କ୍ଷୟକ୍ଷତି ହେବ ବୋଲି?
ଆମର ଜମାରୁ ଆଜ୍ଞା କଳ୍ପନା ନଥିଲା, ସୂଚନା ମଧ୍ୟ ନଥିଲା ଯେ ପବନଟା ଏତେ ମାତ୍ରାରେ ଘୁରିବ, ଦ୍ୱିତୀୟ ଥର ପବନଟା ଫେରିକିରି ଆସିବ, ସେ ବାବଦରେ ଇନଫର୍ମେସନ ନଥିଲା। ସେଥିପାଇଁ ଆମେ ମଧ୍ୟ ସଜାଗ ହେଇକି ନଥିଲୁ। ହଁ, ତା ଫଳରେ ବହୁତ ପରିମାଣର କ୍ଷତି ଘଟିଲା।
ଯୋଗମାୟା, ଦେଖନ୍ତୁ ବର୍ତ୍ତମାନ ଉତ୍ତରା ଛକରେ ଏନଡିଆରଏଫ ଟିମ୍ ବି ପହଞ୍ଚିଛି। ଆଉ ବଡ଼ କଥା ହେଲା ଜାତୀୟ ରାଜପଥ ଯୋଉଟାକି କଟକକୁ ଭୁବନେଶ୍ୱର ଏବଂ ପୁରୀକୁ ଯୋଉଟା ସଂଯୋଗ କରିଥିଲା, ସେ ଜାଗାରେ ଗୋଟେ ବିରାଟ ବଡ଼ ଗଛ, ବରଗଛ ଥିଲା, ସେ ଭାଙ୍ଗି ପଡ଼ିବା ପରେ ତାକୁ ବର୍ତ୍ତମାନ ଏନଡିଆରଏଫ ଟିମ୍ କାଟି ସଫା କରୁଛନ୍ତି। ଦେଖିପାରୁଛନ୍ତି ପୋଲିସର ଗୋଟେ ଆଉଟପୋଷ୍ଟ କିଭଳି ଅବସ୍ଥା ତାର ଅଛି, ଗୋଟେ ପଟେ ରାସ୍ତା ଉପରେ ଥିଲା, ତାକୁ ଓଡ଼େଇ ଆଣି ଏଠି ଫୋପାଡ଼ିଛି। ଭାଇନା, କ'ଣ ଲାଗୁଛି, କିଭଳି ଦେଖୁଛନ୍ତି ସେ ବର୍ତ୍ତମାନ କଣ୍ଡିସନ କ'ଣ?
ଆଜ୍ଞା, ବାତ୍ୟା ତ ଆମର ସବୁ ନେଇଗଲା। ଦୋକାନ ବଜାର ଆମେ ଯାହା ଗରିବ ଗରିବ ଲୋକ ଯାହା ଦୋକାନ କରିଥିଲୁ ସବୁ ଭାଙ୍ଗି ସାରିଲାଣି। ଆମେ କ'ଣ କରିବୁ?
କେ ଭାବୁଥିଲେ ଏତେ ବଡ଼ ବାତ୍ୟା ହବ ବୋଲି?
ନା, କେବେ ଭାବିନଥିଲୁ ଏତେ ହେବ ବୋଲି, ଆମେ କେବେ ଭାବିନଥିଲୁ। ସବୁ ତ ନେଇଗଲା, ଆମେ କ'ଣ କରିବୁ?
ଆଉ ଇଲେକ୍ଟ୍ରିସିଟି, ମୋବାଇଲ କନେକ୍ଟିଭିଟି
କିଛି ନାହିଁ, ଲାଇନ୍ ତ ନାହିଁ, ମୋବାଇଲ ବି ଚାର୍ଜ ବି ନାହିଁ, ସବୁ ବନ୍ଦ ହେଇଗଲାଣି।
ଦେଖିପାରୁଛନ୍ତି ଯୋଗମାୟା, ଲୋକଙ୍କର ବୟାନ, କେବେ ଭାବି ପାରିନଥିଲେ ଯେ ଏଭଳି କଣ୍ଡିସନ ହବ, ଏଭଳି ବାତ୍ୟା ଆସିବ। ମାନେ କାଲି ଆପଣ କୋଉଠି ଥିଲେ, ବାତ୍ୟା କେମିତି ଦେଖିଲେ ଆପଣ?
ଏ ଛକରେ ଥିଲୁ।
କାଲି ତ ଏଇ ବଜାରରେ ଆମେ ଥିଲୁ। ପବନ ତ ଏତେ ଜୋର ସେକେଣ୍ଡ ଟାଇମ୍ ଯେଉଁଟା ଆସିଲା, ସେଇଟା ପୁରା ଟୋଟାଲ ମୋଡ଼ିକି ନେଇ ଫୋପାଡ଼ି ଦେଲା ଆଉ ସବୁ ଜିନିଷ ସେକେଣ୍ଡରେ ଯେଉଁ ପବନଟା ଆସିଲା। ଆଉ
ସେକେଣ୍ଡ ଟାଇମ୍ ପୁରା ଯାହା କରିଛି ଦେଖୁଛନ୍ତି ତ ଆପଣମାନେ ସମସ୍ତେ, ଆଉ କେହି ତ ବାହାରକୁ ବାହାରି ପାରୁନାହାନ୍ତି। ଜୀବନ ବିକଳରେ ଯିଏ ଯେଉଁଠି ରହିବା କଥା ରହିଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ
ମଣିଷ ବଞ୍ଚିଗଲା ବଡ଼ କଥା।
ବଞ୍ଚିବା ବଡ଼ କଥା।
ବଡ଼ କଥା ସେଇଟା। ଆଉ।
ଫ୍ୟାମିଲି ବି ଏଠି ଥିଲେ, ବୟସ୍କ ଲୋକ ସବୁ ଫ୍ୟାମିଲି ବି ଥିଲେ, ଫ୍ୟାମିଲି ଭିତରେ ଅଛନ୍ତି।
ଦେଖନ୍ତୁ କିଭଳି ଭାବେ କଣ୍ଡିସନ ଉତ୍ତରା, ଯଦି ଉତ୍ତରାର ଯଦି ଏଭଳି କଣ୍ଡିସନ ତେବେ ପୁରୀର ଆପଣ କ'ଣ ହେଇଥିବ ଦେଖନ୍ତୁ। ବର୍ତ୍ତମାନ ବଡ଼ କଥା ହେଲା ଫୋନି ଗଲା ପରେ, ବାତ୍ୟା ଚାଲିଗଲା ପରେ ଲୋକମାନେ ଯେଉଁ ସବୁ ଜିନିଷ ତାଙ୍କର ନଷ୍ଟ ହୋଇଛି, ଘର ଦ୍ୱାର ଭାଙ୍ଗି ପଡ଼ିଛି, ତାକୁ ବର୍ତ୍ତମାନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। କିଭଳି ଭାବେ ସ୍ଥିତି ପୁଣି ଥରେ ସ୍ୱାଭାବିକ ଆଡ଼କୁ ଗତି କରିବ। ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ ଟିଣ ଛପର ଉଡ଼ି ଯାଇଛି, ଆଉ କିଛି ବାକି ନାହିଁ, କେବଳ ମଣିଷ ବଞ୍ଚି ଯାଇଛି ବଡ଼ କଥା। ମାନେ କ'ଣ ଲାଗୁଥିଲା ପ୍ରକୃତରେ ଯେତେବେଳେ ଫାଷ୍ଟ କ୍ଷତି କ'ଣ ହେଲା ନା ସେକେଣ୍ଡ ଯେତେବେଳେ ତାକୁ ରିଟର୍ନ କଲା ସେ ସମୟରେ?
ଆକ୍ଚୁଆଲି ଫାଷ୍ଟରେ କ'ଣ ହେଇଛି, ଯାହା ପବନ ହେଇଥିଲା, ଯାହା ଯେମିତି ସବୁ କିଛି ଥିଲା, ଏତେ କ୍ଷୟକ୍ଷତି ହେଇନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଯେଉଁ ପବନଟା ଆସିଲା, ସେଇଟା ପୁରା ବୁଲେଇକି ଏତେ ସ୍ପିଡ଼ରେ ଆସିଲା, ଯେଉଁଟାକି ସବୁ କିଛି ମାନେ ଉପାଡ଼ିକି ଫୋପାଡ଼ି ଦେଇଛି, ଆଉ କିଛି କାହାର ନାହିଁ ସେମିତି କିଛି।
ଆପଣ କ'ଣ କରୁଥିଲେ ସେତେବେଳେ, କେମିତି ମାନେ ଭୟ ଲାଗୁଥିଲା, ଛାତି ଥରି ଉଠୁଥିଲା?
ଭୟ କ'ଣ, ଆଖି ଆଗରେ ସବୁ ଉଡ଼ିଗଲା ଭଳିଆ ଲାଗୁଥିଲା, ଆଉ କ'ଣ ଆଗରେ ଆଉ କିଛି ତ ନାହିଁ।
ଦେଖିପାରୁଛନ୍ତି ଯୋଗମାୟା ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଉତ୍ତରା ଛକର ଇଏ ହେଉଛି ଦୃଶ୍ୟ। କୁଆଡ଼େ ଆପଣ ଦେଖିବେ ପୁରୀର ଯୋପଟେ ଆପଣ ଆଖି ବୁଲେଇବେ ସେସବୁ ଜାଗାରେ ଏଭଳି ଅବସ୍ଥା, କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡୁଛି, କୋଉଠି ଗଛ ଉପୁଡ଼ି ପଡୁଛି, କୋଉଠି କାହାର ଘର ଛାତ ଉଡ଼ି ଯାଇଛି ଏବଂ ଯେଉଁ ପକ୍କା ଘର ହଉ କି କଚ୍ଚା ଘର ସେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଭାଇନା, କ'ଣ ଲାଗୁଛି ବର୍ତ୍ତମାନ ଇଲେକ୍ଟ୍ରିସିଟି ଆସିଲାଣି, ଗାଁକୁ ଗାଡ଼ି ଗଡ଼ିଲାଣି?
ନା ନା ନା, ଗାଁକୁ ବର୍ତ୍ତମାନ ଗଛ ପଡ଼ିକିରି ଅଛି, ରାସ୍ତା ସାରା ପୁରା ଗଛ ପୁରା ପଡ଼ିକିରି ବାଟ ପୁରା ବନ୍ଦ। ଆମ ଗାଁ ଭିତରେ ଆଜ୍ଞା 15ଟା ଖଣ୍ଡେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ପଡ଼ିଛି, ତେଣୁକରି କିଛି ଗମନାଗମନର ସୁବିଧା ନାହିଁ, ଭାରି ଅସୁବିଧା ହେଉଛୁ। ଘର ଗଛ ଚାରିପଟ ଘର ସାରା ଗଛ ଭାଙ୍ଗିକିରି ପଡ଼ିଛି, ମଶା ପ୍ରବଳ, ଏଇଭଳିଆ ଭାରି ଅସୁବିଧା ପରିସ୍ଥିତିରେ ଆମେମାନେ ସମୟ ବିତଉଛୁ ବର୍ତ୍ତମାନ।
ଆମେ ଆଉ ଗୋଟେ ଘରକୁ ଯିବା। ଉତ୍ତରା ଛକରେ ଯୋଉ ଘର ଅଛି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଆଜବେଷ୍ଟ ଯୋଉ ଥିଲା କିମ୍ବା ଟିଣ ଥିଲା ସେସବୁକୁ ଉଡ଼େଇ ପୁରା ନଷ୍ଟ କରିଦେଇଛି। ଭାଇନା, କ'ଣ ଦେଖୁଛନ୍ତି, କୋଉ କଣ୍ଡିସନ ଥିଲା ଦୋକାନ ଥିଲା, କ'ଣ ହେଲା?
ଆଜ୍ଞା, ଆମେ ତ ଫାଷ୍ଟ ଯାହା ତ ହେଲା ହେଲା, ସେକେଣ୍ଡ ବେଳକୁ ମୁଁ ଦୋକାନକୁ ଆସିଥିଲି। ଦୋକାନକୁ ସେକେଣ୍ଡ ଥର ଆସିଲା ବେଳକୁ ତ 12:30 12:30 ହେବ, ଆସିଲା ଏତେ ଜୋରେ ଆଜ୍ଞା, ସେ ଭିତରେ ପୁରା ଉଡ଼େଇ ନେଇ ଚାଲିଗଲା। ଆମେ ତ ଭିତରେ ଜୀବନ ବିକଳେ ଭିତରେ ପଶିଗଲୁ, ତଥାପି କିଛି ରହିଲାନି। ଆଉ ଜୀବନ ବିକଳେ ଧୂଆଁ ହେଇଗଲା ଚାରିଆଡ଼େ, ଆଉ ବର୍ଷା ଧୂଆଁ ଆଉ।
ଜୀବନ ବିକଳ। ଦେଖିପାରୁଛନ୍ତି ଯୋଗମାୟା, ସିଧାସଳଖ ଲୋକଙ୍କ ପାଖରୁ ଶୁଣୁଥିଲେ ବାତ୍ୟାର କରାଳ ରୂପର ଦୃଶ୍ୟ, ସେମାନେ ନିଜେ କହୁଥିଲେ ଯେ କିଭଳି ଥିଲା ସେଇ ସମୟ, ସେଇ ଭୟଙ୍କର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବି ରୋଡ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁ ସାଇନ୍ ବୋର୍ଡ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଥିବାରୁ ଲୋକଙ୍କର ଗମନାଗମନ କିମ୍ବା କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଆଉ ଯେଉଁ କଣ୍ଡିସନ ରହିଛି, ଯଦି ଏଭଳି କଣ୍ଡିସନ ଆଗକୁ ମଧ୍ୟ ଜାରି ରହେ କିମ୍ବା ଦେଖନ୍ତୁ ଯେଉଁ ସାଇନ୍ ବୋର୍ଡକୁ ଉଠେଇବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମୁସ୍କିଲ ହୋଇପଡ଼ୁଛି, ଯେହେତୁ ବର୍ତ୍ତମାନ ଏନଡିଆରଏଫ ଟିମ୍ ଆସି ପହଞ୍ଚନ୍ତି କିନ୍ତୁ ସେମାନେ ଗଛ କାଟୁଛନ୍ତି, ଯେହେତୁ କନେକ୍ଟିଭିଟି ବର୍ତ୍ତମାନ ବନ୍ଦ ରହିଯାଇଛି। ଆଉ ଦେଖନ୍ତୁ ସେ ଯେଉଁ ଘରର ଛାତ ଆପଣ ଦେଖନ୍ତୁ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି, କୌଣସି ପ୍ରକାର ଆଜବେଷ୍ଟ ନାହିଁ କିମ୍ବା ଟିଣ ବି ନାହିଁ, ଏଭଳି କଣ୍ଡିସନ ରହିଛି ବର୍ତ୍ତମାନ ଉତ୍ତରା ଛକରେ। ଯୋଗମାୟା।
ରହିଛି। ଯଦି ଭୁବନେଶ୍ୱରରେ ଏଭଳି ଚିତ୍ର, ତାହେଲେ ପୁରୀରେ କ'ଣ ହୋଇଥିବ ତାହା ଅନୁମାନ କରିବା କଷ୍ଟକର। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଲଗାତାର ଭାବରେ ଆଗକୁ ମଧ୍ୟ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଆସିବ ଏବଂ ଲଗାତାର ଭାବରେ ଅପଡେଟ୍ ଆପଣଙ୍କ ପାଖରୁ ଜାଣି।